Friend, welcome back to my YouTube channel. So friend, ମୁଁ ଆପଣମାନଙ୍କ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ମୁଁ ଆଜି ଆପଣମାନଙ୍କୁ କହିବି, ଆମେ ଯଦି କରୋନା ଟୀକା ନେଇଛେ, ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା। ଆପଣଙ୍କୁ କିଛି କରିବାର ନାହିଁ, ମୁଁ ଯେମିତି ଆପଣମାନଙ୍କୁ କହୁଛି, ଆପଣମାନେ ଠିକ୍ ସେମିତି କରନ୍ତୁ ଆଣ୍ଡ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି, ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ଆମେ ଏବେ ହ୍ୱାଟ୍ସଆପ୍ରେ ହିଁ ଆମ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା। ଆମେ ଯେଉଁ ନମ୍ବରରେ କରୋନା ଭ୍ୟାକ୍ସିନ୍ ନେଲା ବେଳେ ନମ୍ବର ଦେଇଛେ, ସେଇ ନମ୍ବରରେ ହିଁ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ତ ସେଥିପାଇଁ ସେଇ ନମ୍ବରରେ ହିଁ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। କିଛି ଅସୁବିଧା ନାହିଁ। ମୁଁ ଯେମିତି କହୁଛି, ଆପଣମାନେ ଠିକ୍ ସେମିତି କରନ୍ତୁ। ହ୍ୱାଟ୍ସଆପ୍କୁ ଆମେ ଯିବା, ହ୍ୱାଟ୍ସଆପ୍ରେ ହିଁ ଆମେ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ଏବେ ହ୍ୱାଟ୍ସଆପ୍କୁ ଯିବା। Let's see.
Friend, ଏବେ ଆମ ଫୋନ୍ର ହ୍ୱାଟ୍ସଆପ୍ ଅନ୍ କରିଦେବା। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଅନ୍ କରିଦେଇଛି। ତାପରେ ଆମେ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ନମ୍ବରଟି ଅଛି, ମୁଁ ଆପଣମାନଙ୍କୁ ଦେଇଦେବି କମେଣ୍ଟ ବକ୍ସରେ, ଆପଣମାନେ ଚେକ୍ କରିପାରିବେ ନମ୍ବରଟି। ଆପଣଙ୍କର ଯେଉଁ ବି ନେମ୍ରେ ସେଭ୍ କରିବେ ବା ଯେଉଁ ନେମ୍ରେ ଆପଣ କାଢ଼ିପାରିବେ ସେ ନମ୍ବର, ସେ ନେମ୍ରେ ସେଭ୍ କରିଦେବେ। ତ ଚାଲନ୍ତୁ, ମୁଁ ସେଭ୍ କରିଦେଇଥିଲି। ଏବେ ମୁଁ ତାଙ୍କୁ ମେସେଜ୍ କରୁଛି। ପ୍ରଥମେ ଆମକୁ ହିଁ ମେସେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗ ମେସେଜ୍ କରିଦିଏ ତାଙ୍କୁ। ହ୍ୟାଲୋ ବୋଲି ମେସେଜ୍ କରିଦେଉଛି, ସେପଟୁ ରିପ୍ଲାଏ ଆସିବ। ଦେଖନ୍ତୁ, ମେସେଜ୍ ଆସିଗଲା। ଆମକୁ ସେ କିଛି ପଚାରୁଛନ୍ତି, ତ ଆମେ ଦେଇଦେବା second vaccine book appointment download certificate centre। ତ ସେଥିପାଇଁ ଆମେ 2 ଲେଖିଦେବା। ଦେଖନ୍ତୁ, ମୁଁ 2 ଲେଖିଦେଲି। ସେ ପୁଣି ଏବେ ରିପ୍ଲାଏ ଦେବେ। ଦେଖନ୍ତୁ, ରିପ୍ଲାଏ ଦେଲେ। ତ ସେ ପୁଣି ପଚାରିଲେ, ଆମେ ଦେଇଦେବା ଡାଉନଲୋଡ଼ କୋଭିଡ଼ ସାର୍ଟିଫିକେଟ୍ ସେକେଣ୍ଡରେ ଲେଖାଯାଇଛି, ଆମେ ଦେଇଦେବା ସେକେଣ୍ଡ। ଦେଖନ୍ତୁ, ସେ ଆସିଗଲା ଆମ ଫୋନ୍କୁ। ଏବେ OTP ସେ ପଠେଇଲେ। ଦେଖନ୍ତୁ, OTP ଆସିଗଲା। ଦେଖନ୍ତୁ, ମୁଁ ତାଙ୍କୁ OTPଟା ସେଣ୍ଡ କରିଦେଲି। ଦେଖନ୍ତୁ, ସେ ବି ଆମକୁ କିଛି ଟାଇମ୍ ମାଗିଛନ୍ତି। ଦେଖନ୍ତୁ, ସାର୍ଟିଫିକେଟ୍ଟି ଆମକୁ ସେଣ୍ଡ କରିବେ। ଆପଣ ଯାହା ଚାହୁଁଛନ୍ତି, ତା ଚାରିଟା ନମ୍ବର ଦେଇଛି। ମୋର ଚାରି ଜଣଙ୍କର ହେଇଛି ମୋ ଫ୍ୟାମିଲିର, ତ ସେଥିପାଇଁ ସେ ଚାରି ଜଣଙ୍କର ଦେଇଛି। ଆମେ ଗୋଟେ ସିଲେକ୍ଟ କରିଦେବା। ମୁଁ ମୋର ସିଲେକ୍ଟ କରିଦେଉଛି, 4 ଲେଖିଦେଲି। ଏବେ ଆମ ସାର୍ଟିଫିକେଟ୍ଟି ଆସିଯିବ। ଦେଖନ୍ତୁ, ଆସିଗଲା। ସିଏ ପୁଣି ପଚାରୁଛନ୍ତି, "Do you want to download certificate for other member?" ଯଦି ଆପଣଙ୍କର ଆଉ କାହାର ଦରକାର, ତ ଆପଣ ଡାଉନଲୋଡ଼ ତାଙ୍କୁ ୟେସ୍ କରିପାରିବେ। ଯଦି ଦରକାର ନାହିଁ, ନୋ କରିଦେବେ। ଦେଖନ୍ତୁ, ଆମର ସାର୍ଟିଫିକେଟ୍ଟି ଆସିଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସାର୍ଟିଫିକେଟ୍ଟି ଆସିଛି କି ନାହିଁ। ଦେଖନ୍ତୁ, ଏଇଟା ମୋ ସାର୍ଟିଫିକେଟ୍ ଆସିଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ, ସବୁ ଦେଇଦେଇଛି ଡିଟେଲ୍ସରେ, କେଉଁଠି ନେଇଥିଲେ, କେତେ ଏଜ୍, ମେଲ୍ କି ଫିମେଲ୍, ଆଧାର ନମ୍ବର, ସବୁତିକ ନମ୍ବର ଆପଣଙ୍କର ଦେଖାଇ ଦେଇଛି। ଦେଖନ୍ତୁ, ସେକେଣ୍ଡ ଡୋଜ୍ ବି କେବେ ନେବେ ସେ ସେଇଟା ବି ଦେଖାଇ ଦେଇଛି। ଏମିତି ଭାବେ ଆପଣ ଆପଣଙ୍କ ନିଜ ଫୋନରେ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିପାରିବେ।
ଆପଣମାନେ କେମିତି ମୁଁ ଫୋନରେ ଡାଉନଲୋଡ଼୍ କରିଦେଲି ସାର୍ଟିଫିକେଟ୍, ତ ଆପଣମାନେ ଠିକ୍ ସେମିତି କରନ୍ତୁ। ଆପଣଙ୍କର ସାର୍ଟିଫିକେଟ୍ ନିହାତି ଭାବେ ଡାଉନଲୋଡ଼୍ ହେଇଯିବ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବରଟି ଦେଇଦେବି। ଆପଣମାନେ ନିଜ ଫୋନରେ ଯେକୌଣସି ନେମ୍ରେ ସେଭ୍ କରିପାରିବେ। ତାପରେ ଆପଣ ତାଙ୍କୁ ମେସେଜ୍ କରନ୍ତୁ, ସେ ଯାହା ବି ପଚାରୁଛନ୍ତି, ଆପଣ ତାଙ୍କର ରିପ୍ଲାଏ ଦିଅନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ନିହାତି ଭାବେ ଡାଉନଲୋଡ଼୍ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ବହୁତ ହି ଭଲ ଭଲ ଭିଡ଼ିଓ ଆଣିବି। Thank you so much.